ତ ବର୍ତ୍ତମାନ କହ୍ନେଇ ବନ୍ଧ ହାଟରେ ଆମେ ଆସିକି ପହଞ୍ଚି ଯାଇଛେ, ଯେଉଁ ରହିଛି ଆମର ପରିବା ମାର୍କେଟଟା। ଆଉ ଦେଖନ୍ତୁ, ପୁରା ଏରିଆଟା ରହିଛି ଆମର ପରିବା ମାର୍କେଟ। ମଉସା, କ'ଣ ରଖିଛନ୍ତି ସବୁ ପୁଟୁଳା କରିକି?
ଜଳଘଣ୍ଟି।
ଆଚ୍ଛା, ଜଳଘଟି ଗେଣ୍ଡା। ଆଚ୍ଛା, ଆପଣଙ୍କ ଭାଷାରେ ଆପଣ କହୁଛନ୍ତି ଜଳଘଟି ନା କ'ଣ?
ଏ ବାଇଗଣ ଅଛି, କାକୁଡ଼ି ଅଛି, ଭେଣ୍ଡି ଅଛି, ପୁଇଶାଗ ଅଛି, ଫୁଲକୋବି ଅଛି, ଧନିଆ ପତ୍ର ଅଛି, ବିମ୍ ଅଛି, ବନ୍ଧାକୋବି ଅଛି, ଲଙ୍କା ଅଛି।
ଆଚ୍ଛା, ମାନେ ଆପଣ ଚାଷ କରନ୍ତି ନା ପାଣି?
ନାଇଁ, ଆମର ଚାଷ।
ଚାଷ କରିଛନ୍ତି ନା? କେତେ କ'ଣ ଜମି ଚାଷ କରିଛନ୍ତି, ମାନେ ଏଇସବୁ ଜିନିଷ?
ଆମର ବିଶେଷ ନାହିଁ, ଆମର ଏମିତି ଅଳ୍ପ।
ନା ଚାଲାଣି?
ବାଡ଼ିଆ। ବାଡ଼ିଆ ସବୁ ଆମର।
ଆଚ୍ଛା, ଏବେ ଚାଲାଣି ପ୍ରାୟ ତୁଳନାରେ ବାଡ଼ିଆ ଟିକେ ଅଧିକ ଆସୁଛି ନା?
ନାଇଁ, ଚାଲାଣି ଜିନିଷ କେବେ ଗୋଟେ ବାଡ଼ିଆ।
କେବେ ଆଣନ୍ତିନି, ସବୁବେଳେ ବାଡ଼ିଆ ନା? ଅନ୍ୟ କୋଉ ସବୁ ହାଟକୁ ଯାଆନ୍ତି?
ହଁ, ଆମର ଖୁଣ୍ଟା ହାଟ।
ଖୁଣ୍ଟା ହାଟ।
ଖୁଣ୍ଟା, ତାପରେ ଆମର ଇଏ ସିମଗଡ଼ିଆ ହାଟ।
ସେଟା କୋଉ ବାର ହୁଏ?
ଆମର ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର ହୁଏ। ଆଉ ଏଟା ଗୋଟେ ଆସିଛନ୍ତି।
ଖୁଣ୍ଟା ହାଟ ଗୁରୁବାର, ରବିବାର।
ଆଚ୍ଛା, ସପ୍ତାହରେ କେତେଟା କ'ଣ ହାଟ? 6-7ଟା ହାଟ ଅଛି?
ହଁ।
ଆଉ ଭଲ ବେପାର ସବୁଠାରୁ କୋଉଠି ହୁଏ, ଏଇଠି ନା ଅନ୍ୟ କୋଉ ହାଟରେ?
ଆମର ସିମଗଡ଼ିଆ ଆଉ କହ୍ନେଇ।
ଏଇଠି ଭଲ ବେପାର ହୁଏ, ଲୋକ ଭିଡ଼ ଟିକେ ଏଇଠି ରୁହେ ନା କ'ଣ? କହ୍ନେଇ ହାଟକୁ ଆମେ ଆଜି ଆସିଥିଲେ, ଆଉ ଜଣେ ଭାଇ ଥିଲେ ଯିଏ କି କମେଣ୍ଟ କରିଥିଲେ କହ୍ନେଇ ହାଟକୁ ଆସନ୍ତୁ। ଆଉ ସମ୍ପୂର୍ଣ୍ଣ ହାଟଟା ଆମେ ଦେଖେଇଛେ, ଆଉ ସବୁ ଜିନିଷ ଆମେ ବୁଲିଲେ, ଦେଖିଲେ, ଆଉ କିଛି ଜିନିଷ ଲାଷ୍ଟକୁ ଆମେ ଖାଇକି ଯିବା। ଆଉ ହାଟଟା କେମିତି କ'ଣ ଲାଗିଲା କ'ଣ ମାଧ୍ୟମରେ ଜଣାନ୍ତୁ, ଆଉ ଆପଣଙ୍କ ଏରିଆରେ କେଉଁ ହାଟକୁ ଆମେ ଯାଇପାରିବା ସେସବୁ ବି କ'ଣ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।